କର୍ଲାମୁଣ୍ଡା ବ୍ଲକ, ମଦନପୁର, ରାମପୁର ବ୍ଲକ, ନର୍ଲା ବ୍ଲକ ଓ କେସିଙ୍ଗା ବ୍ଲକର 9 ଗ୍ରାମ ପଞ୍ଚାୟତକୁ ନେଇ ନର୍ଲା ବିଧାନସଭା ନିର୍ବାଚନ ମଣ୍ଡଳୀ ଗଠିତ ହୋଇଛି। 1967ରେ ନର୍ଲା ବିଧାନସଭା ନିର୍ବାଚନ ମଣ୍ଡଳୀ ଗଠିତ ହୋଇଥିଲା। ସେତେବେଳେ ଏହି ଆସନଟି ଅନୁସୂଚିତ ଜନଜାତି ବର୍ଗଙ୍କ ପାଇଁ ଉଦ୍ଦିଷ୍ଟ ଥିଲା। ସ୍ୱତନ୍ତ୍ର ପାର୍ଟିର ନେତା ଅଞ୍ଚଳ ମାଝୀ ପ୍ରଥମ ବିଧାୟକ ହେବାର ସୌଭାଗ୍ୟ ପାଇଥିଲେ। 1971ରେ ଧନେଶ୍ୱର ମାଝୀ ପ୍ରଥମ ଥର ପାଇଁ ବିଧାନସଭା ଯାଇଥିଲେ। କଳାହାଣ୍ଡି ଜିଲ୍ଲାର ଲୋକପ୍ରିୟ ନେତା ଭାବରେ ତାଙ୍କର ସୁନାମ ରହିଥିଲା। ବିଜେପି ଟିକେଟରେ ସେ ଦୁଇଥର କେସିଙ୍ଗାର ମଧ୍ୟ ବିଧାୟକ ଥିଲେ। ତେବେ 2014ରେ ସେ ବିଜୁ ଜନତା ଦଳର ପ୍ରାର୍ଥୀ ଭାବରେ ନର୍ଲାରୁ ନିର୍ବାଚନ ଲଢ଼ିଥିଲେ। ସେହି ନିର୍ବାଚନରେ ବାଜିମାତ କରି ସେ ପଞ୍ଚମ ଥର ବିଧାୟକ ହେବାର ସୌଭାଗ୍ୟ ପାଇଥିଲେ। 1977ରେ ପ୍ରଥମ ଥର ପାଇଁ ନର୍ଲାରେ କଂଗ୍ରେସ ଖାତା ଖୋଲିଥିଲା। ତେଜରାଜ ମାଝୀ କଂଗ୍ରେସ ଟିକେଟରେ 1977 ଓ 1980ରେ ବିଜୟୀ ହୋଇଥିଲେ। 1985ରେ ବିଧାୟକ ହୋଇଥିଲେ କଂଗ୍ରେସ ନେତା କୁମରମଣି ଶବର। କଳାହାଣ୍ଡିର ଅନ୍ୟତମ ପ୍ରଭାବଶାଳୀ ନେତା ବଳଭଦ୍ର ମାଝୀ ମଧ୍ୟ ନର୍ଲାର ମଙ୍ଗ ଧରିଥିଲେ। ଜନତା ଦଳରୁ ସେ 1990 ଓ 1995ରେ ବିଜୟ ଲାଭ କରିଥିଲେ। ପରେ ବିଜୁ ଜନତା ଦଳରୁ ସେ 2000 ଓ 2004ରେ ବି ବାଜି ମାରିଥିଲେ। ନର୍ଲାରୁ ସେ ଲଗାତାର ଚାରିଥର ବିଜୟୀ ହେବାର ସୌଭାଗ୍ୟ ହାସଲ କରିଛନ୍ତି। 2009ରେ ସୀମା ପୁନଃ ନିର୍ଦ୍ଧାରଣ ଯୋଗୁଁ ନର୍ଲା ଆସନଟି ଅଣସଂରକ୍ଷିତ ହୋଇଯାଇଥିଲା। ପୂର୍ବରୁ କେସିଙ୍ଗାରୁ ତିନିଥର ବିଧାୟକ ହୋଇଥିବା ଭୂପିନ୍ଦର ସିଂ ସେହି ନିର୍ବାଚନରେ ନର୍ଲାରୁ ବିଜୟୀ ହୋଇଥିଲେ। 2019ରେ ବିଜୁ ଜନତା ଦଳରୁ ଲଢ଼ି ପୁଣି ବାଜିମାତ କରିଥିଲେ ଭୂପିନ୍ଦର। ପୂର୍ବରୁ କେସିଙ୍ଗାରୁ ତିନିଥର ବିଧାୟକ ହୋଇଥିବା ଭୂପିନ୍ଦର ସିଂ ସେହି ନିର୍ବାଚନରେ ନର୍ଲାରୁ ବିଜୟୀ ହୋଇଥିଲେ। 2019ରେ ବିଜୁ ଜନତା ଦଳରୁ ଲଢ଼ି ପୁଣି ବାଜିମାତ କରିଥିଲେ ଭୂପିନ୍ଦର। ମୋଟାମୋଟି ଭାବରେ ଦେଖିଲେ ନର୍ଲାର ଦୁଇ ଜଣ ନେତା ରାଜ୍ୟ ରାଜନୀତିରେ ଛାପ ଛାଡ଼ିଛନ୍ତି। ନବୀନ ପଟ୍ଟନାୟକଙ୍କ ସରକାରରେ ବଳଭଦ୍ର ମାଝୀ ମନ୍ତ୍ରୀ ମଧ୍ୟ ରହିଥିଲେ। ସେହିପରି ଜାନକୀ ପଟ୍ଟନାୟକଙ୍କ ସରକାରରେ ଭୂପିନ୍ଦର ସିଂ ମନ୍ତ୍ରୀ ହେବାର ସୌଭାଗ୍ୟ ପାଇଥିଲେ। Bureau report, UBC news.